କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ଆଲମଣ୍ଡା ପଞ୍ଚାୟତ ଏଡ଼ଗୁମ୍ବାଲସା ଗାଁ ନିକଟ ଦେଇ ଯାଇଥିବା ମୁଖ୍ୟ ରାସ୍ତାରୁ ଆସୁଥିବା ବାଇକ୍ ସହ ଆଉ ଏକ ବାଇକ୍ ଧକ୍କାରେ ଜଣେ ବୃଦ୍ଧଙ୍କ ମୃତ୍ୟୁ ହୋଇଯାଇଛି। ଜମିଜମା ସମ୍ପର୍କିତ କାମ ପାଇଁ ମୃତ ବ୍ୟକ୍ତି ଭଗି ଜଗଦୀଶ କୁମାର, ବୟସ 65, ନିଜ ଗାଁ ଆଲମଣ୍ଡାରୁ ବନ୍ଧୁଗାଁ ତହସିଲ ଅଫିସ ଆସି ଫେରି ଯାଇଥିଲେ। ଏହାପରେ ଠିକ୍ ସନ୍ଧ୍ୟା 4ଟା ସମୟରେ ପୁନର୍ବାର ମୃତ ବ୍ୟକ୍ତି ଜଣକ ବନ୍ଧୁଗାଁକୁ ନିଜ ବାଇକ୍ ଚଳାଇ ଆସୁଥିଲେ। ଏହି ସମୟରେ ବିପରୀତ ଦିଗରୁ ଆସୁଥିବା ବନ୍ଧୁଗାଁ ବ୍ଲକ କାପୁଲୋଡ଼ା ପଞ୍ଚାୟତ ପିପଲପଦର ଗାଁର ନୀଳେନ୍ଦ୍ରୀ ହିମିରିକା, ବୟସ 26ଙ୍କ ବାଇକ୍ ସହ ଧକ୍କା ହୋଇଥିଲା। ଘଟଣାସ୍ଥଳରେ ସମସ୍ତ ଗୁରୁତର ଆହତ ବ୍ୟକ୍ତିଙ୍କୁ ନେବା ପାଇଁ ଆମ୍ବୁଲାନ୍ସକୁ ଫୋନ୍ କରି ବନ୍ଧୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ଧକ୍କା ହୋଇଥିବା ଦୁଇଟି ବାଇକ୍ର ନମ୍ବର OD 15 T 1393 ଓ AP 02 A 3524 ରହିଛି। ଗୁରୁତର ଅବସ୍ଥାରେ ଥିବା ବ୍ୟକ୍ତି ଭୋଗୀ ଜଗଦୀଶ କୁମାରଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ବିପରୀତ ଦିଗରୁ ଆସୁଥିବା ବାଇକ୍ ଚାଳକ, ତାଙ୍କ ନାନୀ ସରୋଜିନୀ ହିମିରିକା ଓ ଅନ୍ୟ ଜଣେ ମହିଳାଙ୍କୁ ପ୍ରାଥମିକ ଚିକିତ୍ସା କରାଯାଇଛି। ମୃତ ବ୍ୟକ୍ତିଙ୍କ ପୁଅ ହାଇଦ୍ରାବାଦରେ ରହିଥିବାରୁ ତାଙ୍କ ପୁତୁରା ଭୋଗୀ ରାଜେଶ କୁମାର ଲିଖିତ ଭାବେ ବନ୍ଧୁଗାଁ ଥାନାରେ ଅଭିଯୋଗ କରିଛନ୍ତି। ମୃତ ବ୍ୟକ୍ତିଙ୍କ ଶବ ବ୍ୟବଚ୍ଛେଦ କରାଯାଇ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ବୋଲି ଜଣାପଡ଼ିଛି।